GST reforms 2.0 ବହୁତ welcome ଗୋଟେ ନୂଆ ଫେଜ୍ ଆଣିଛି। ଆଉ ଯେନ୍ତା ମୋର ପୂର୍ବ ବକ୍ତା କହିଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀକୁ, ଆମର ଅର୍ଥମନ୍ତ୍ରୀ ମ୍ୟାଡ଼ାମ ସୀତାରମଣକୁ ଆମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକେ ପଡ଼ବା। ଆଉ ସବୁ ଏରିଆକେ ଜିଏସଟି ରିଫର୍ମସ୍ ଟଚ୍ କରିଛି, ସ୍ପେଶାଲି ହେଲ୍ଥ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୁଦ୍ଦା ଅଛି। ହେଲ୍ଥ ଆଣ୍ଡ ଲାଇଫ୍ ଇନ୍ସୁରାନ୍ସ ଉପରେ 0% ଜିଏସଟି, ଆଉ ରେୟାର ଆଣ୍ଡ କ୍ୟାନ୍ସରସ୍ ଡିଜିଜେସ୍ ଉପରେ ବି ରେୟାର 0% ଜିଏସଟି ଏବେ ଆପ୍ଲାଏ ହେବା। ତାରପରେ ଅନେକ ଲାଇଫ୍ ସେଭିଂ ଡ୍ରଗ୍ସ ଉପରେ, ଇକ୍ୱିପମେଣ୍ଟ ଉପରେ ବି ବହୁତ କମ୍ 5% ଜିଏସଟି ଲାଗବା। ଏଜୁକେସନ୍ ଗୋଟେ ଦୁସରା ଇମ୍ପୋର୍ଟାଣ୍ଟ ଏରିଆ ଅଛି। ଏଜୁକେସନରେ ବି ନୋଟବୁକ୍, ପେନସିଲ୍ସ, କ୍ରେୟନ୍ ସବୁ ଜିଏସଟି ଫ୍ରି, ଆଉ ମିନିମମ୍ ଟ୍ୟାକ୍ସ ଏଜୁକେସନରେ ବି ପଡ଼ବା। ତାରପରେ ଗୋଟେ ଗୃହିଣୀ ପାଇଁ ହାଉସ୍ ହୋଲ୍ଡ ଗୁଡ୍ସ ଉପରେ ଜିଏସଟି ଯେବେ ରିଡ୍ୟୁସ୍ ହେଇଛି, ସେଟାକୁ ଆମେ ସମସ୍ତେ ମହିଳାମାନେ welcome କରୁଛୁ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ। ତାରପରେ ଏଗ୍ରିକଲଚର ରିଫର୍ମସ୍ ବି ବହୁତ ସୁନ୍ଦର ହିସାବରେ ମୋଦିଜୀ ଜିଏସଟି କମ୍ କରି କରି ଆଣିଛନ୍। ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ଆଉ ବିହନ, ଭଲ କ୍ୱାଲିଟି, ଗୁଡ୍ କ୍ୱାଲିଟି ସିଡ୍ସ, ଏ ସବୁ ଉପରେ ଜିଏସଟି 5% ଭାରତ ସରକାର କରିଛି। ଏଇଟା ବହୁତ ରେଭଲ୍ୟୁସନାରୀ ଷ୍ଟେପ୍, ମୁଇଁ କ୍ରାନ୍ତିକାରୀ ଷ୍ଟେପ୍ ଅଛି।
ଦେଶର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଜୀ ଜିଏସଟି 2.0 ସଂସ୍କାର ଦ୍ୱାରା ସମାଜର ସବୁ ବର୍ଗର ଲୋକମାନଙ୍କୁ କିଭଳି ଭାବରେ ଆର୍ଥିକ ପ୍ରଗତି ହେବ, ସେ ଦୃଷ୍ଟିରୁ ଏ ସଂସ୍କାର ହେଇଛି। ବିଭିନ୍ନ ସୂତା, ଯେଉଁଟା ଆମ ଅଞ୍ଚଳରେ ମେନ୍ ବହୁ ଲୋକ ବୁଣାକାର ଅଛନ୍ତି, ସୂତାରେ 12%ରୁ 5%କୁ କମି ଆସିବା ଜିଏସଟି ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କର 18%ରୁ 5%କୁ କମି ଆସିବା, ବହୁ କେନ୍ଦୁପତ୍ର ତୋଳାଳି ମଧ୍ୟ ଏ ସୁବର୍ଣ୍ଣପୁର ଅଞ୍ଚଳର ଉପକୃତ ହେବେ। ମୋଟାମୋଟି ଆପଣମାନେ ଦେଖିବେ ଯେ ସବୁ ଜିନିଷରେ ଜିଏସଟି କମିଛି, ଯେଉଁଟାକି ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଧନୀ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଏଥିରୁ ଲାଭ ପାଇବେ। ମହିଳା, ଯୁବକ, ଶ୍ରମିକ, କୃଷକ, ସବୁ ବର୍ଗର ଲୋକମାନେ ୟାଦ୍ୱାରା ଉପକୃତ ହେବେ। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୋଦିଜୀଙ୍କି, ନିର୍ମଲା ସୀତାରମଣଜୀକି, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ଇକୋସିଷ୍ଟମ୍ ଠିକ୍ କରିବା ପାଇଁ ଏ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।